ମଲ୍ ଓ ଘର ମାଲିକଙ୍କୁ ବିଏମସି ପକ୍ଷରୁ ମାସେ ମହଲତ। ପାର୍କିଂ ବ୍ୟବସ୍ଥା ନ କଲେ ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ଜନପଥରେ ଥିବା ମଲ୍, ଘର ପକ୍ଷରୁ ପାର୍କିଂ ବ୍ୟବସ୍ଥା ହେବ। ବିଏମସି ପକ୍ଷରୁ ମାସେ ମହଲତ। ସହିଦନଗର ଜନପଥ ଅଞ୍ଚଳରୁ ହଟିବ ପାର୍କିଂ। ରାସ୍ତାକଡ଼ରେ ଗାଡ଼ି ନ ରଖି ମଲ୍ଟି ଲେଭେଲ ପାର୍କିଂରେ ଗାଡି ରଖ। ରାଜଧାନୀବାସୀଙ୍କ ପାଇଁ ବିଏମସି ଆଣିଲା ନୂଆ ନିୟମ। ଏଣିକି ପ୍ଲାନ୍ ନେବା ବେଳେ ପାର୍କିଂ ପାଇଁ ବ୍ୟବସ୍ଥା କରିବାକୁ ହେବ। ପ୍ଲାନ୍ ନେଇ ପରେ ପାର୍କିଂ ବ୍ୟବସ୍ଥା କରିନଥିବା ମଲ୍ ଓ ଘର ମାଲିକଙ୍କୁ ନୋଟିସ୍ ଯିବ। ତୁରନ୍ତ ପାର୍କିଂ ସ୍ଥାନ କରିବାକୁ କୁହାଯିବ, ନଚେତ୍ ହେବ କାର୍ଯ୍ୟାନୁଷ୍ଠାନ। ସେହିଭଳି ଭୁଲରେ ମଧ୍ୟ ନୋ ପାର୍କିଂ ଜୋନ୍ରେ ପାର୍କିଂ କରନ୍ତୁ ନାହିଁ। ଏଭଳି କଲେ ଗାଡ଼ି ଭିଡ଼ି ନେବ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ଓ ବିଏମସି ପକ୍ଷରୁ ମିଳିତ ଭାବେ ଡ୍ରାଇଭ୍ ଆରମ୍ଭ କରାଯାଇଛି। ସହିଦନଗର ମଲ୍ଟି ପାର୍କିଂରେ ସମସ୍ତେ ଗାଡ଼ି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନପଥରେ ଥିବା ମଲ୍ ହେଉ କି ଘର, ପାର୍କିଂ ବ୍ୟବସ୍ଥା ନ କଲେ ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ବିଏମସି ପକ୍ଷରୁ ମାସେ ମହଲତ ଦିଆଯାଇଛି।
ଦେଖନ୍ତୁ, ମଲ୍ଟି ଲେଭେଲ୍ ପାର୍କିଂ ସାଇଡ଼୍ର ଯେଉଁ ଏରିଆ ଅଛି, ସ୍ପେଶାଲି ଆମେ ଗୁରୁତ୍ୱ ଦେଉଛୁ କି ସେ ଏରିଆ ଭିତରେ ଯେଉଁ ଯେତିକି ଗାଡ଼ି କାର୍ ସେଠି ଆସୁଛି, ତା ପାଇଁ ମଲ୍ଟି ଲେଭେଲ୍ ପାର୍କିଂ ତିଆରି ହେଇଛି। ମୋଷ୍ଟଲି ଆମର ଯେଉଁ ଜନପଥରେ ଅଦର ଦ୍ୟାନ୍ these ଯେଉଁ ସ୍ମାର୍ଟ ପାର୍କିଂ ଅଛି, ସେ ଚାଲୁ ରହିବ। ତ ତାକୁ ନେଇକି ବିଏମସି ତରଫରୁ ଗୋଟେ ନୋଟିଫିକେସନ୍ ମଧ୍ୟ ବାହାର ହେଇଛି କି କେଉଁଠି ପାର୍କିଂ କରିପାରିବେ, ମାନେ ଯେଉଁ ସ୍ମାର୍ଟ ପାର୍କିଂ और जो ନୋ ପାର୍କିଂ ଏରିଆ ଅଛି, ଏହାର ଡିଟେଲ୍ ଆମେ ଦେଇଛୁ। ଆଉ ନିଶ୍ଚୟ ମାନେ ଯଦି ପ୍ଲାନ୍ ଭିତରେ ପାର୍କିଂ ରଖାଯାଇଛି, କିନ୍ତୁ ସେ ପାର୍କିଂ ନା କରିକି ଅନ୍ୟ କିଛି ବ୍ୟବସାୟ କରୁଛନ୍ତି, ନିଶ୍ଚୟ ଏଭଳିଆ ଲୋକମାନଙ୍କୁ ଆମେ ପ୍ଲାନିଂ ସେକ୍ସନ୍ ତରଫରୁ ଚିହ୍ନଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ବହୁତ ଶୀଘ୍ର ତାଙ୍କୁ ନୋଟିସ୍ ମଧ୍ୟ ଦିଆଯିବ, କିଛି ଟାଇମ୍ ଦିଆଯିବ। ସେ ପାର୍କିଂ ଏରିଆ ଯେଉଁ ଆଗରୁ ଅଦର ଦ୍ୟାନ୍ ପାର୍କିଂ ପର୍ପଜ୍ ପାଇଁ ବ୍ୟବହାର କରୁଛନ୍ତି, ତାକୁ ବାହାର କରିକେ, ତାକୁ ରିମୁଭ୍ କରିକେ ଓରିଜିନାଲ୍ ପାର୍କିଂ ରିଷ୍ଟୋର କରିବା ପାଇଁ ଆମେ କିଛି ସମୟ ଦେବୁ, ନିଶ୍ଚିତ ସମୟ ଦେବୁ। ବଟ୍ ଯେମିତି ବି ଓ ପ୍ଲାନ୍ ଭିତରେ ଯଦି ପାର୍କିଂ ଅଛି, ତାଙ୍କୁ ପାର୍କିଂ ଇନ୍ସିଓର କରିବାକୁ ପଡ଼ିବ।
ପ୍ରଥମ ଦଫାରେ ସହିଦନଗର ଜନପଥ ଅଞ୍ଚଳରୁ ହଟିବ ପାର୍କିଂ। ବ୍ୟବସାୟୀ ଓ ତାଙ୍କ କର୍ମଚାରୀ ଯେଉଁମାନଙ୍କର ନିଜସ୍ୱ ପାର୍କିଂ ନାହିଁ କିମ୍ବା ନିଜସ୍ୱ ପାର୍କିଂ କ୍ଷମତାଠାରୁ ଅଧିକ ଗାଡ଼ି ରହିଛି, ସେମାନେ ବାହାରେ ନ ରଖି ମଲ୍ଟିଲେବଲ ପାର୍କିଂରେ ଗାଡ଼ି ରଖିବାକୁ କୁହାଯାଇଛି। ଗ୍ରାହକଙ୍କୁ ମଧ୍ୟ ମଲ୍ଟିଲେବଲ ପାର୍କିଂରେ ଗାଡ଼ି ରଖିବା ପାଇଁ ପରାମର୍ଶ ଦେବାକୁ କୁହାଯାଇଛି। ସର୍ବସାଧାରଣଙ୍କ ଗମନାଗମନ ନିମନ୍ତେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ବ୍ୟବସ୍ଥା କରିବାକୁ ସେ ପରାମର୍ଶ ଦେଇଛନ୍ତି। ମଲ୍ଟିଲେବଲ ପାର୍କିଂରେ 200 ଚାରିଚକିଆ ଯାନ, 300 ଦୁଇଚକିଆ ଯାନ ଏବଂ 200 ସାଇକେଲ ରଖିବା ପାଇଁ ବ୍ୟବସ୍ଥା ରହିଛି। ତେଣୁ ତାର ସୁବିନିଯୋଗ କରିବା ସହ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ କରିବାକୁ କୁହାଯାଇଛି। ଧୀରେ ଧୀରେ ସହରର ଅନ୍ୟ ସ୍ଥାନରେ ମଧ୍ୟ ଏହା ଲାଗୁ ହେବ। ପ୍ରଥମ ଦଫାରେ ସହିଦନଗରରୁ ଏହା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।